ଜଗନ୍ନାଥ। ଗୋଟିଏ କୋଠରୀରେ ଦୁଇଟି ପଙ୍ଖା ଲାଗିଥାଏ। ପ୍ରଥମ ପଙ୍ଖା ସବୁବେଳ ପାଇଁ ଅନବରତ ଘୁରୁଥାଏ, ଆଉ ଦ୍ୱିତୀୟ ପଙ୍ଖାଟି ସେମିତି କାରବାର ନ ହେଇକି ସେମିତି ଥାଏ। ପ୍ରଥମ ପଙ୍ଖା ଅଳିଆ, ତା ଦେହରେ ଧୂଳିମଳି ଯେହେତୁ ସବୁବେଳେ ସେ ଘୁରୁଛି, ତା ଦେହରେ ଧୂଳିମଳି ସବୁ ଜମାଟ ବାନ୍ଧିଯାଏ। ଆଉ ଦ୍ୱିତୀୟ ପଙ୍ଖାଟି ପରିଷ୍କାର ହେଇକି ରହିଥାଏ। କୋଠରୀକୁ ଯେଉଁମାନେ ଆସନ୍ତି, ସେମାନେ ପ୍ରଥମେ ସେ ଦ୍ୱିତୀୟ ପଙ୍ଖାକୁ ପ୍ରଶଂସା କରିଥାନ୍ତି, ଏ ପଙ୍ଖାଟା କେତେ ସୁନ୍ଦର ଦେଖାଯାଉଛି, ପରିଷ୍କାର ଅଛି, ଆଉ ଏ ପଙ୍ଖାଟା ଏମିତି କ'ଣ ଅଳିଆ ହେଇଛି? କହିବାର କଥା ହେଉଛି, ଆମ ଘରେ ହେଉ, ପରିବାର ହେଉ କି ସମାଜରେ ହେଉ, ସବୁ କ୍ଷେତ୍ରରେ ଯିଏ ବେଶୀ ଘରର ହେଉ କି ପରିବାର ଦାୟିତ୍ୱ ନେଇଥାଏ, ପରିବାରର ଦାୟିତ୍ୱ ନେଇଥାଏ, ଘରର ଦାୟିତ୍ୱ ନେଇଥାଏ, କାମ ବେଶୀ କରିଥାଏ, ବେଶୀ ବୁଝାସୁଝା କରିଥାଏ, ସମସ୍ତେ ତାକୁ ହିଁ ସମାଲୋଚନା କରିଥାନ୍ତି। କାହିଁକି ନା ଯେଉଁ ଗଛରେ ଫଳ ଅଧିକା ହେଇଥାଏ ନା, ଲୋକମାନେ ସେଇ ଗଛକୁ ହିଁ ଟେକା ପକାଇଥାନ୍ତି। ଜୟ ଜଗନ୍ନାଥ।